ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ତିନୋଟି ରେସିପି ସେୟାର କରିବା ପାଇଁ ଯାଉଛି, ଯାହାକି ଛୋଟଠୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ ମଧ୍ୟ ଆସିବ। ତେବେ ଡେରି କରିବାନି, ଚାଲନ୍ତୁ ଫଟାଫଟ ରୋଷେଇ ଆରମ୍ଭ କରିବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ବସାଇ ନେଲି। ସୋରିଷ ତେଲ, ପଞ୍ଚଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ ମଧ୍ୟ ମୁଁ ପକାଇ ନେଲି। ଏବେ ଗୋଟେ ବିଲାତି, ତାକୁ ମଧ୍ୟ ମୁଁ ପକାଇ ନେଲି। ହାଲକା ଟିକେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ମସଲାଟାକୁ ଏକଦମ ଲୋ ଫ୍ଲେମ୍ରେ ହିଁ ଭାଜିବି, ନହେଲେ ମସଲାଟା ପୋଡ଼ି ହେଇଯିବ, ତ ତରକାରୀର ଟେଷ୍ଟ ମଧ୍ୟ ଆସିବନି। କଟା ହେଇଥିବା ଗାଜର ଆଳୁ, ତାକୁ ମଧ୍ୟ ମୁଁ ପକାଇ ନେଲି। ଗାଜର ଆଳୁକୁ ଛୋଟ ଛୋଟ ଆକାରରେ ମୁଁ କାଟି ନେଇଛି। ଏବେ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଗାଜର ଯେଉଁ ଗୋଟେ ତା'ର ସ୍ମେଲ୍ ଥାଏ, ସେ ଅଂଶଟା କମିଯିବ। ଏବେ କଭର୍ କରିନେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ମଧ୍ୟ ମୁଁ ଖୋଲିକିରି ଦେଖାଉଛି। ଏବେ ଆଉ ଟିକେ ମଧ୍ୟ ଗୋଳେଇ ନେବା। ଦେଖନ୍ତୁ, ପାଣି ମଧ୍ୟ ବାହାରି ଯାଇଛି। ଏବେ ଗ୍ରୀନ୍ ମଟର, ତାକୁ ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ଆଉ ଥରେ ମଧ୍ୟ ମୁଁ ଗୋଳେଇ ନେଉଛି। ଏବେ କଭର୍ କରିନେବି ଟିକେ ସିଝିବା ପର୍ଯ୍ୟନ୍ତ, ସ୍ଲାଇଟ୍ ଟିକେ ହିଁ ସିଝିବ। ଏବେ କଭର୍ଟାକୁ ମଧ୍ୟ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ତାର ପାଣିଟା ମଧ୍ୟ ଶୁଖି ହେଇଗଲାଣି। ଭଲ ଭାବରେ ମଧ୍ୟ ଆଉ ଥରେ ମଧ୍ୟ ମୁଁ ଗୋଳେଇ ନେଉଛି। ଏବେ ବନ୍ଧାକୋବି, ତାକୁ ଚୁନ ଚୁନ ଆକାର ମଧ୍ୟ ମୁଁ କାଟି ନେଇଛି, ତାକୁ ମଧ୍ୟ ମୁଁ ପକାଇ ନେଲି ସବୁ ଯାକ। ସବୁ ନୁହଁ, ଅଧା ମୁଁ ପକାଇଲି ଆଉ ଅଧା ମୁଁ ପଛରେ ପକାଇବି। ଭଲ ଭାବରେ ସବୁଯାକ ମିଶାଇ ନେବା। ବାକି ତକ ବି ମଧ୍ୟ ପକାଇ ନେବି। ଭଲ ଭାବରେ ତାକୁ ଗୋଳେଇ ତାକୁ କଭର୍ କରିନେବା ପାଖାପାଖି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। 3 ମିନିଟ୍ ପରେ ଦେଖନ୍ତୁ, ବହୁତ ସାରା ପାଣି ମଧ୍ୟ ବାହାରିଛି କୋବିରୁ। ଏବେ ଭଲ ଭାବରେ ଆଉ ଥରେ ଦୁଇଥର ଏଇଭଳି ଭାବରେ ଟିକେ ଗୋଳେଇ ନେବା। ପୁଣି ତାକୁ ମଧ୍ୟ କଭର୍ କରିନେବି। ଏବେ ଖୋଲିକିରି ଦେଖାଉଛି। ଦେଖନ୍ତୁ, ପାଣିଟା ବି ମଧ୍ୟ ଶୁଖି ହେଇଗଲାଣି। ଭଲ ଭାବରେ ତାକୁ ମିଶାଇ ନେବା। ଏବେ କୋବି ବି ଆମର ଅଲରେଡ଼ି ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ଖଣ୍ଡେ ଟିକେ ଲାଗିବ, ପାଣିଟା ଟିକେ ଭଲ ଭାବରେ ଶୁଖିଯିବ, ତ ତା'ର ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। ତ ଇଏ ଆମର ହେଇଗଲାଣି। ଏବେ ତାକୁ ମଧ୍ୟ ସାଇଡ଼୍ କରିନେବା। ତ ଆଉ ଏକ କଡ଼େଇ ମଧ୍ୟ ମୁଁ ଗ୍ୟାସ୍ରେ ବସେଇ ନେଲି। ଅଏଲ୍, ପଞ୍ଚ ଫୁଟଣ, ଏବେ ଆଳୁ, ବାଇଗଣ ଏବଂ ଶିମ୍ବକୁ ମଧ୍ୟ ମୁଁ ପକାଇ ନେଲି। ଶିମ୍ବ ରାଇ କରିବି ବିନା ପିଆଜ ରସୁଣରେ। ଏବେ ଗୋଳେଇ ନେବି ସବୁଯାକ। ଏବେ କିନ୍ତୁ ମୁଁ ଲୁଣ ହଳଦୀ ପକାଇବିନି, ପଛରେ ହିଁ ପକାଇବି। ଏବେ କଭର୍ କରିନେବା। ଏଠି ଦେଖନ୍ତୁ, ମୁଁ ଧଳା ସୋରିଷ ଏବଂ 2ଟା ଶୁଖିଲା ଲଙ୍କା ତାକୁ ଶିଳରେ ମୁଁ ବାଟି ନେଇଛି। ଏ ମସଲାଟା ଶିମ୍ବ ରାଇରେ ହିଁ ପକାଇବି। ଶିଳ ବଟା ମସଲାଟା କିନ୍ତୁ ତରକାରୀରେ ଟେଷ୍ଟ କିନ୍ତୁ ବହୁତ ଭଲ ଆସେ। ଏବେ ଦେଖନ୍ତୁ, କଭରଟା ମଧ୍ୟ ମୁଁ ଖୋଲି ନେଲି। ତାକୁ ଭଲ ଭାବରେ ଆଉ ଥରେ ମଧ୍ୟ ଗୋଳେଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ମଧ୍ୟ ମୁଁ ପକାଇ ନେବି।
ଦେଖନ୍ତୁ, ହଳଦୀ ପାଉଡ଼ର ଏବଂ ଲୁଣ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ସବୁଯାକ ଗୋଳେଇ ନେବା। ଫାଳେ ଟମାଟୋ ତାକୁ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ଆଉ ଥରେ ମଧ୍ୟ ଗୋଳେଇ ନେବି। ଏବେ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଖୋଲିକିରି ମଧ୍ୟ ଆଉ ଥରେ ଗୋଳେଇ ନେଉଛି। ଟିକେ ଏଇଭଳି ଭାବରେ ମୁଁ ଖେଳେଇ ନେଲି। ଏବେ ବଟା ହେଇଥିବା ଧଳା ସୋରିଷ ଏବଂ ଲଙ୍କା ତାକୁ ମଧ୍ୟ ପକାଇ ନେଲି। ଭଲ ଭାବରେ ମିଶାଇ ନେବି। ପାଖାପାଖି ଗୋଟେ ମିନିଟ୍ ଭଲ ଭାବରେ ତାକୁ କଷି ନେବି। ଏ ମସଲାର ଗୋଟେ କଞ୍ଚା ଅଂଶ, ଯେଉଁ ସରି, କଞ୍ଚା ବାସ୍ନାଟା ଥାଏ, ସେ ବାସ୍ନାଟା କମିଯିବ। ଜାଣିପାରୁଥିବେ, ଏଇଭଳି ଭାବରେ ଭାଜିଲା ପରେ ହିଁ ଜଣାପଡ଼ିବ ଯେ ବାସ୍ନାଟା ମଧ୍ୟ କମିଯାଇଛି। ତେବେ ପାଣି ମୁଁ ଅଳ୍ପ ପାଣି ହିଁ ପକାଇଲି। ଅଲରେଡ଼ି ଶିମ୍ବ, ବାଇଗଣ, ଆଳୁ ମଧ୍ୟ ଆମର ସିଝି ଯାଇଛି। ଆଳୁ ସ୍ଲାଇଟ୍ ଆଉ ଟିକେ ସିଝିବ, କିନ୍ତୁ ବାଇଗଣ ଏବଂ ଶିମ୍ବଟା ସିଝି ଯାଇଛି, ତ ଆଉ ମଧ୍ୟ ମୁଁ ପାଣି ପକାଇଲିନି। ଏବେ ଅଳ୍ପ ଟିକେ ଖଡ଼ିକାରେ ପକାଇ ନେଉଛି, ମସଲାଟା ଯେହେତୁ ଅଛି। ବେଶ, ଏବେ ତାକୁ କଭର୍ କରିନେବି ହାଇ ଫ୍ଲେମ୍ରେ। ଏବେ ଖୋଲିକିରି ଦେଖିବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଟିକେ ଗୋଳେଇ ନେବି। ଆଉ ଅଳ୍ପ ସମୟ ଟିକେ ଲାଗିବ, ଗୋଳେଇ ଗୋଳେଇ ବି ହେଇଯିବ ବୋଧେ। ଦେଖନ୍ତୁ, ଏବେ ଆମର ହେଇଗଲାଣି। କେତେ ସୁନ୍ଦର ଭାବରେ ଶିମ୍ବ ରାଇ ବିନା ପିଆଜ ରସୁଣରେ ଏବେ ରେଡ଼ି ହେଇଗଲାଣି। ଆକୁ ମଧ୍ୟ ସାଇଡ଼୍ କରିନେବା। ତ ଗ୍ୟାସ୍ରେ ଆଉ ଏକ କଡ଼େଇ ବସେଇ ନେଲି। ସାମାନ୍ୟ ଟିକେ ମୁଁ ତେଲ ପକାଇଲି। ଏବେ ଫୁଲକୋବି ପକାଇ ନେବି। ଏ ଫୁଲକୋବିଟା ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର କାଟିଛି। ଆକୁ ବାମ୍ଫ ଦିଆ ଫୁଲକୋବି କରିବି, ତ ସେଇ ସକାଶେ ହାଲକା ଟିକେ ମୁଁ ଭାଜି ନେବି, ଜଷ୍ଟ ଗୋଟେ ମିନିଟ୍ ପାଇଁ, ବେଶୀ ମୁଁ ଭାଜିବିନି। ଏ ଯେଉଁ ଫୁଲକୋବିକୁ ଆମେ ବହୁତ ପ୍ରକାର ଆଇଟମ୍ କରି ଖାଉ, ତରକାରୀ ହେଉ କି ଡାଲମା, ଭଜା, ଯେକୌଣସି ପକୋଡ଼ା, ଯେକୌଣସି ଇଏ କରି ମଧ୍ୟ ଖାଇପାରୁ। କିନ୍ତୁ ଏଇ ବାମ୍ଫଦିଆ ଫୁଲକୋବି ଥରେ ଏଇଭଳି ଭାବରେ ତିଆରି କରି ଦେଖିବେ, ସମସ୍ତଙ୍କୁ ଢେର ସାରା ପସନ୍ଦ ମଧ୍ୟ ଆସିବ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ମୁଁ ପକାଇ ନେଇଥିଲି। ଏ କୋବି ଭଜା ବି ଆମର ହେଇଗଲାଣି। ମୁଁ ହାଲକା ଟିକେ ଜଷ୍ଟ ଖାଲି ଭାଜି ନେଲି। ଆକୁ ଏବେ ଗୋଟେ ବାଉଲରେ ମଧ୍ୟ ବାହାର କରି ଆଣିବା। ଏ ତରକାରୀଟା କିନ୍ତୁ ବହୁତ ଟେଷ୍ଟ ଲାଗେ। ଆମ ଘରେ ସମସ୍ତଙ୍କୁ ମଧ୍ୟ ଏଇ ତରକାରୀଟା ବହୁତ ପସନ୍ଦ ଆସେ। ଦେଖନ୍ତୁ, କୋବିଟା ଏକଦମ ସିଝିନି, ଜଷ୍ଟ ମୁଁ ଖାଲି ଟିକେ ଭାଜି ଆଣିଛି, କଲର୍ ଟିକେ ଖାଲି ଚେଞ୍ଜ ହେଇଯାଇଛି। ତ ଏବେ କିଛି ମସଲା ମୁଁ ବାଟିଛି। ଦେଖନ୍ତୁ, ଜିରା ବଟା, ହଳଦୀ, ପୋସ୍ତକ, ଧନିଆ ଏବଂ ଗୋଟେ କଞ୍ଚା ଲଙ୍କା। ଲଙ୍କା ମୁଁ ବେଶୀ ପକେଇନି ଏବଂ ଶୁଖିଲା ଲଙ୍କା କି ଗୁଣ୍ଡ ମଧ୍ୟ ମୁଁ ପକେଇବିନି। ଲୁଣ, ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ନଡ଼ିଆ କ୍ଷୀର ତାକୁ ନେଇଛି। ଟମାଟୋ, ଗ୍ରୀନ୍ ମଟର, ଧନିଆ ପତ୍ର ଏବଂ 2ଟା କଞ୍ଚା ଲଙ୍କା ତ ମଝିରେ ଟିକେ ମୁଁ ଚିରି ନେଇଛି। ଏବେ ପକାଇ ନେବା ଧନିଆ ପତ୍ରଟା, ପଛରେ ପକାଇବି, ତାକୁ କାଢ଼ି ନେବା। ମଟର ଏବଂ ଟମାଟୋକୁ ମଧ୍ୟ ମୁଁ ପକାଇ ନେଲି। ଟମାଟୋ ମୁଁ ଫାଳେ ଟମାଟୋ ନେଇଛି, ଅଧିକା ପକାଇନି, ଅଳ୍ପ। ଏବେ ଗୋଟି ଗୋଟି କରି ମସଲା ପକାଇ ନେଲି। ଜିରା, ପୋସ୍ତକ, ଧନିଆ, କଞ୍ଚା ଲଙ୍କା, ଏବେ ହଳଦୀ, ସବୁଯାକ ମଧ୍ୟ ମିଶାଇ ନେବି ଟିକେ ଭଲ ଭାବରେ। ଏବେ ଲୁଣଟାକୁ ମଧ୍ୟ ପକାଇ ନେବା। ଲୁଣଟା ସ୍ୱାଦ ଅନୁସାରେ ଲୁଣଟା ହିଁ ପକାଇବେ, କମ୍ ବେଶୀ ହେଇଗଲେ ତରକାରୀଟା ଭଲ ଲାଗିବନି। ସାମାନ୍ୟ ଟିକେ ହେଙ୍ଗୁ ପକାଇଲି। ହାତରେ ଗୋଳେଇ ନେବି, ହାତରେ ଗୋଳେଇଲେ ଭଲ ହେବ, ଚାମଚରେ ଏତେଟା ଭଲ ହେଉନି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ଅଳ୍ପ ଟିକେ ଧନିଆ ପତ୍ର ପକାଇଲି, ଆଉ କିଛି ଧନିଆ ପତ୍ର ରଖିଛି, ପଛରେ ପକାଇବି। ଏବେ ନଡ଼ିଆ କ୍ଷୀର ଦେଖନ୍ତୁ, ଆଉ ଅଳ୍ପ ଟିକେ ମୁଁ ରଖିଲି, ପଛରେ ଯଦି ଲାଗିବ ଦେବି, ନହେଲେ ଦେବିନି।
ଏ ଗୋଳା ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ଟିଫିନରେ ସବୁଯାକ ଢାଳି ନେବି। ଏ ଟିଫିନଟା କିନ୍ତୁ ଟିକେ ଟାଇଟ୍ ହେବା ଦରକାର। ଯେଉଁ ଘୋଡ଼ଣୀଟା ଟିକେ ଟାଇଟ୍ ଭାବରେ ଲାଗିଲେ ଭଲ ହେବ। ବାସ୍, ସବୁଯାକ ମଧ୍ୟ ମୁଁ ପକାଇ ନେଲି। କିନ୍ତୁ ଆଉ ଗୋଟେ ଜିନିଷ ରହିଯାଇଛି, ସେ ପକେଇନି, ପକେଇବି ପଛରେ। ଆଉ ଏତିକି ନଡ଼ିଆ କ୍ଷୀର, ତାକୁ ମଧ୍ୟ ପକାଇ ନେଲି, ଗୋଟେ ଟେବୁଲ୍ ସ୍ପୁନ୍ଠୁ କମ୍ ଟିକେ। ଦେଖନ୍ତୁ, ଏଇ ଜିନିଷଟା ପକାଇ ନଥିଲି ତେଲଟା, ଏଇଟା ଲାଷ୍ଟରେ ମୁଁ ପକାଇଲି। ଏବେ କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ପକାଇ ନେବି ଉପରେ। କଞ୍ଚା ତେଲଟା ଉପରେ ଯେଉଁ ଏଇଭଳି ଭାବରେ ଉପରେ ପକାଇଲେ ତା'ର ଫ୍ଲେଭରଟା ମଧ୍ୟ ଭଲ ଆସିବ। ଏବେ ଭଲ ଭାବରେ ଟାଇଟ୍ କରି ଲଗାଇ ନେବା। ଗ୍ୟାସ୍ରେ ମୁଁ ଅଲରେଡ଼ି ପାଣି ମଧ୍ୟ ମୁଁ ବସାଇ ନେଇଛି। ଏବେ ଗୋଟେ ଷ୍ଟାଣ୍ଡ ଏଇଭଳି ଭାବେ ରଖିନେଲି। ଆରି ଉପରେ ଟିଫିନ୍ ବକ୍ସଟା ମଧ୍ୟ ବସାଇ ନେବି। ଦେଖନ୍ତୁ, ବସାଇ ନେଲି। ଏବେ ତାକୁ କଭର୍ କରିନେବି ପାଖାପାଖି 15ରୁ 20 ମିନିଟ୍ ଏକଦମ ହାଇ ଫ୍ଲେମ୍ରେ। ବାସ୍, ଏବେ ଘୋଡ଼େଇ ନେଲି। 15ରୁ 20 ମିନିଟ୍ ପରେ ତାକୁ ଖୋଲିକିରି ଦେଖିବି। ଏ ପାଖାପାଖି 20-21 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ମଧ୍ୟ ଶୁଖିଯାଇଛି। ଏବେ ତାକୁ ଥଣ୍ଡା କରିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଆମର ହାଲକା ଥଣ୍ଡା ହେଇଗଲାଣି। ଏବେ ଖୋଲି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ବାମ୍ଫ ଦିଆ ଫୁଲକୋବି ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ତ ଏବେ ଦେଖନ୍ତୁ, କୋବିଟା ବି ମଧ୍ୟ ଭଲ ଭାବରେ ସିଝି ହେଇଯାଇଛି। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବେ ଖାଇବାର ପାଲା। ଦେଖନ୍ତୁ, ବାଢ଼ି ନେଲି ଥାଳିରେ ଭାତ। ଏବେ ଶିମ୍ବ ରାଇ, କୋବି ଛେଞ୍ଚଡ଼ା, ଡାଲି ଏବଂ ବାମ୍ଫଦିଆ ଫୁଲକୋବି। କେତେ ସୁନ୍ଦର ଭାବରେ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏଠି ମୁଁ ଲେମ୍ବୁ ଆଚାର ଟିକେ ପକାଇବି। ଖଟା ଟିକେ ହେଲେ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେମ୍ବୁ ଆଚାର ଘରେ ତିଆରି ହେଇଛି ଆଚାରଟା। ସମସ୍ତଙ୍କର ବଢ଼ା ହେଇଗଲାଣି। ଖାଇବା ବି ଷ୍ଟାର୍ଟ କରିଦେଲେନି ପିଲାମାନେ। ତରକାରୀ କିନ୍ତୁ ବହୁତ ଭଲ ହେଇଛି ବୋଲି କହୁଛନ୍ତି ଯେ ବାମ୍ଫ ଦିଆ ଫୁଲକୋବିଟା। ଏ ଯେଉଁ ତରକାରୀଟା କିନ୍ତୁ ସମସ୍ତଙ୍କର ବହୁତ ପସନ୍ଦ ମଧ୍ୟ ଆସିବ। ଏବେ ମୋ ପାଲା, ମୁଁ ମଧ୍ୟ ବସି ଯାଉଛି ଖାଇବା ପାଇଁ। ଏଇଭଳି ଭାବରେ ବିନା ପିଆଜ ରସୁଣରେ ଏକଦମ କମ୍ ତେଲ ମସଲାରେ ରୋଷେଇ କରି ନିଜେ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ, ସମସ୍ତେ ବହୁତ ଖୁସି ମଧ୍ୟ ହେବେ, ସୁସ୍ଥ ମଧ୍ୟ ରହିବେ। ଶିମ୍ବ ରାଇଟା ମଧ୍ୟ ବହୁତ ସୁନ୍ଦର ହେଇଛି। ଏବେ କୋବିଟା ଟିକେ ଦେଖିଦେବା, ଭଲ ଲାଗୁଛି। ହେଲା ବାମ୍ଫଦିଆ ଫୁଲକୋବି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଯେଉଁ ଲଙ୍କା ଗୋଟେ ତା ଦେହରେ ମଧ୍ୟ ମୁଁ ଚକଟି ନେଲି। ଲଙ୍କାଟା ବହୁତ ଭଲ ଲାଗେ ଖାଇବାକୁ। ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ତିନୋଟି ଆଇଟମ୍। ତ ଏଇଭଳି ଭାବରେ ନିଜେ ତିଆରି କରି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ।